ସରି।
ସରି କ'ଣ? ସରି କହିଲେ କ'ଣ ହବ? ସରି କହିବା କିଛି ଦରକାର ନାହିଁ। ମୁଁ ଜାଣିଛି ମୁଁ ଆସିଲା ବେଳେ ଗୋଟେ ଟେନସନ୍ ମୋ ମୁଣ୍ଡରେ ବାନ୍ଧିକି ଆଣିଛି, ମୋତେ ଏସବୁ ଭୋଗିବାକୁ ପଡ଼ିବ।
ହେଲେ ମୁଁ କ'ଣ କଲି?
କିଛି କରିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ, ପାଟି ଚୁପ୍ କରି ବସ। ମୁଁ ଲଳିତ ପଟ୍ଟନାୟକଙ୍କ ପୁଅ, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ ଭୂମି ପଟ୍ଟନାୟକ। ହସୁଛୁ କ'ଣ ପାଇଁ?
ତମେ ସାମ୍ନାକୁ ଦେଖି ଗାଡ଼ି ଚଲାଉନ, ତମେ ମତେ କାହିଁକି ଦେଖୁଛ? ଜୟ, ଗାଡ଼ି ରଖ, କାହାର ଆକ୍ସିଡେଣ୍ଟ ହେଇଛି ବୋଧେ। ଜୟ, ଜୟ, ବୋଧେ କାହାର ଆକ୍ସିଡେଣ୍ଟ ହେଇଛି।
ହେଇଥାଉ, ମୋର ସେଥିରେ କିଛି ଯାଏସ ନାହିଁ, ଆମର ସେପଟେ ଲେଟ୍ ହେଉଛି।
ଜୟ, ଜଣେ ଲୋକଙ୍କୁ ଏମିତି ରାସ୍ତା ଛାଡ଼ି ଆମେ କେମିତି ଯାଇପାରିବା? ସେ କାହାର ବାପା, କା ପୁଅ, କା ସ୍ୱାମୀ ହେଇଥିବେ, ଆଉ ତାଙ୍କ ପରିବାର ଲୋକ ବି ଅପେକ୍ଷା କରିଥିବେ।
ତୁ କ'ଣ ମଦର ଟେରେସା? ସାରା ଦୁନିଆର ଦୁଃଖ ତୁ ବୁଝିବୁ? ମୁଁ ଯାଇପାରିବିନି।
ଠିକ ଅଛି, ତମେ ଏଠି ବସ, ମୁଁ ଦେଖିକି ଆସୁଛି।
ଚୁପଚାପ ଗାଡ଼ିରେ ବସ, ମୁଁ ଯାଇ ଦେଖୁଛି।
ଜୟ, ତମେ ଠିକ ଅଛ ନା? ଜୟ, ତମର କିଛି ବି ହେଇନି? ଜୟ, କିଛି କହୁନ କାହିଁକି? ତମେ ଠିକ ଅଛ ନା? ଜୟ, କୁହ। ଜୟ।
ଚୁପ୍, ଏକଦମ ଚୁପ୍, କିଛି କହିବା ଦରକାର ନାହିଁ। ବହୁତ ତାମସା ହେଇଗଲା, ଆଉ ତାମସା କରନି। ଦୟାକରି ଆଉ କିଛି କରିବାକୁ ଚେଷ୍ଟା କରନି। ଆଉ ଗୋଟେ କଥା, ଯାହା ସବୁ ହେଲା ଏ ବିଷୟରେ କାହାକୁ କିଛି କହିବା ଦରକାର ନାହିଁ, ବୁଝିଲୁ ନା ନାଇଁ? ଏଇ କ'ଣ ହେଲା, ସେମିତି ମୁହଁ ଫୁଲେଇ କାହିଁ ବସୁଛୁ? ହ୍ୟାଲୋ, ତତେ କହୁଛି, ଫେସ୍ରେ ଟିକେ ସ୍ମାଇଲ୍ ଆଣ। ଆଟଲିଷ୍ଟ ଏଇ ଜାଗାରେ ତ ମ୍ୟାନେଜ୍ ହେଇଯାଉ ନା ଏମିତି ମୁହଁ ଶୁଖେଇକି ଯିବୁ ଭିତରକୁ? ଡ୍ରାମା ବହୁତ ହେଇଗଲାଣି, ଆଉ ଡ୍ରାମା କରନି। ତୋ ଡ୍ରାମା ମୁଁ ଆଉ ବରଦାସ୍ତ କରିପାରିବିନି। କହିଲି ନା ମୁଁ ଠିକ୍ କର ବୋଲି, ନହେଲେ ଏଇଠି ଗାଡ଼ି ଭିତରେ ଛାଡ଼ି ଚାଲିଯିବି।
ନାଇଁ ନାଇଁ, ମୁଁ
କ'ଣ ମୁଁ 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 ବନ୍ଦ କର, ଶୀଘ୍ର ଚାଲ, ବହୁତ ଲେଟ୍ ହେଇଗଲାଣି।
ଆରେ ଦେଖ, ଜୟ ଆସିଗଲା।
ହାଏ ହାଏ, ହ୍ୟାଲୋ
ଆରେ ଭାଉଜ ନମସ୍କାର।
ଭାଉଜ ନମସ୍କାର।
କ'ଣ ୟାର, ଏତେ ଲେଟ୍ କରିଦେଲୁ?
ଆରେ ରାସ୍ତାରେ ଟିକେ ଲେଟ୍ ହେଇଗଲା। ଆଉ
ଆରେ ଆମେ ସମସ୍ତେ ବରଯାତ୍ରୀରେ ନାଚିବା ପାଇଁ କଥା ହେଇଥିଲେ ନା?
ତୁ ଜାଣିଛୁ ନା ସଞ୍ଜୁ ତୋ ଉପରେ ରାଗି ଯାଇଛି।
ଭାଉଜ, ଜୟକୁ ଶୀଘ୍ର ରେଡି କରିପାରିଲନି?
ନାଇଁ ନାଇଁ, କଥା କ'ଣ କି ବାଟରେ।
ଆକ୍ଚୁଆଲି କଥା କ'ଣ ହେଇଛି ମୁଁ କହୁଛି। ଆଜିକାଲି ଲୋକମାନେ ସୋସିଆଲ ସର୍ଭିସରେ ବେଶୀ ବିଲିଭ୍ କରୁଛନ୍ତି। ବାଟରେ ଘାଟରେ ଯାହାକୁ ଦେଖିଲେ ଆଗ ପଛ ନ ଭାବି ନିଜ ମହାନତା ଦେଖିବା ପାଇଁ ଡେଇଁ ପଡ଼ୁଛନ୍ତି। ଏଥିରେ ନିଜେ ତ ବିପଦରେ ପଡ଼ୁଛନ୍ତି ପଡ଼ୁଛନ୍ତି, ସାଙ୍ଗରେ ଅନ୍ୟମାନଙ୍କୁ ବି ବିପଦ ଉଠେଇ ଦେଉଛନ୍ତି।
ଜୟ, ତୁ କାହା କଥା କହୁଛୁ?
ଆଉ କାହା କଥା କହିବି, ମାଇ ଡିଅର୍ ୱାଇଫ୍ଙ୍କ କଥା କହୁଛି। ମଦର ଟେରେସାଙ୍କର କାର୍ବନ କପି। ତମମାନେ ଯଦି କେବେ କିଛି ଅସୁବିଧା ହୁଏ ତାହେଲେ କଣ୍ଟାକ୍ଟ କର, ଫାଇଟ୍ କରିବା ପାଇଁ ଆସିବ।
ଆରେ ଜୟ, ହେଇଛି କ'ଣ?
ଆରେ ଛାଡ଼ ସେସବୁ କଥା, ଏସବୁ ଡ୍ରାମା ତ ଡେଲି ମୁଁ ହ୍ୟାଣ୍ଡେଲ୍ କରୁଛି। ଆଉ କ'ଣ କୁହ?
ଆରେ ଜୟ ବେଟା, ଏତେ ଲେଟ୍ କରିଦେଲ?
ଆଣ୍ଟି ନମସ୍କାର। ହଁ, ସେ ରାସ୍ତାରେ ଆସୁ ଆସୁ ଟିକେ ଲେଟ୍ ହେଲା।
ଆରେ ତମେ ମାନେ ଏଠି କଣ କରୁଛ? ଭିତରକୁ ଯାଅ, ସେଠି ସଞ୍ଜୁ ଏକୁଟିଆ ଅଛି ପରା।
ହଁ ଆଣ୍ଟି, ଏବେ ସାଙ୍ଗେ ସାଙ୍ଗେ ଯାଉଛୁ। ଆଜି ଆମେ ଆପଣଙ୍କ ପୁଅକୁ ଏକା ଛାଡ଼ିବୁନୁ। କିଏ ଜାଣିଛି ବାହାଘର ପରେ ତାର ଅବସ୍ଥା କ'ଣ ହବ।
ଆରେ ଦୁଷ୍ଟ ହେଇଗଲେଣି। ଇଏ ଆମର କେତେ ସୁନ୍ଦର, କେତେ ଭଲ।
ଆଣ୍ଟି, ସିଏ କେତେ ଭଲ ସେ କଥା ମୁଁ ଜାଣିଛି।
ଏ ଜୟ, ଚୁପ୍ କର। ସ୍ତ୍ରୀକୁ କଣ କିଏ ଏମିତି ଚିଡ଼ାନ୍ତି? ତୁ ଆ କଥାକୁ ଧରନି ମା, ମୁଁ ଜାଣିଛି ସେ ଛୁଆବେଳୁ ସେମିତି। ଆ ମା, ଆମେ ଭିତରକୁ ଯିବା, ଆମ ଗେଷ୍ଟ ମାନଙ୍କ ସହ ତୋର ପରିଚୟ କରିଦେବି, ଆଉ ତୁ ଭିତରକୁ ଯାଇ ଆମ ବୋହୂକୁ ଦେଖି ଆସିବୁ। ଆ।
ଠିକ ଅଛି।
ବୁଝିଲୁ ସାଙ୍ଗ, ତୋ ୱାଇଫକୁ ମାନିବାକୁ ପଡ଼ିବ। ତୁ ଏତେ କଥା କହିଗଲୁ, ସେ ହସି ହସି ଆଣ୍ଟିଙ୍କ ସହିତ ଚାଲିଗଲେ। ମାନିବାକୁ ପଡ଼ିବ, ବହୁତ ଷ୍ଟ୍ରଙ୍ଗ।
ଦେଖିବା କେତେ ଦିନ ପର୍ଯ୍ୟନ୍ତ ତୁ ଏମିତି ଷ୍ଟ୍ରଙ୍ଗ ରହୁଛୁ। ଚାଲ ଆମେ ଯିବା ଟୋକା ପାଖକୁ।
ଆଣ୍ଟି।
ଆପଣଙ୍କୁ ପୁରୋହିତ ଡାକୁଛନ୍ତି।
ପୁରୋହିତ ଡାକୁଛନ୍ତି? ମୁଁ ତ ଗୋଟେ କାମରେ ଯାଉଛି। ହଉ, ତମେ ଯାଅ, ମୁଁ ଆସୁଛି।
ନା ଆଣ୍ଟି, ଆପଣ ଯାଆନ୍ତୁ, ମୁଁ ପଳେଇଯିବି।
ହଉ ହଉ, ତୁ ଯିବୁ ଯେ ସିଧା ଯାଇକି ରାଇଟ୍ ସାଇଡ୍ ଯୋଉ ଘର ସେଇଠିକି ଯିବୁ, ବୋହୂ ସେଇଠି ସଜ ହଉଛି। ମୁଁ ଆସୁଛି, ଚାଲ।
ପ୍ଲିଜ ତମେ କିଛି ଗୋଟେ କର, ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ପ୍ଲିଜ କିଛି ତ କର।
ଏଠି କାନ୍ଦୁଛି କିଏ? କିଏ ଏ ଝିଅ? ଆଉ ଏଠି ଏମିତି କାନ୍ଦୁଛି କ'ଣ ପାଇଁ? ମୋର ସେ ଝିଅ ସାଙ୍ଗରେ କଥା ହେବା ଉଚିତ। ବାପା, ମୁଁ ତମ ସାଙ୍ଗରେ ପରେ କଥା ହଉଛି। ମୁଁ ଭୂମି ପଟ୍ଟନାୟକ, ଜୟ ପଟ୍ଟନାୟକଙ୍କ ୱାଇଫ୍। ମୋ ହଜବେଣ୍ଡ ବରଙ୍କ ଫ୍ରେଣ୍ଡ।
ଓ, ଆପଣ ତାହେଲେ ବରଯାତ୍ରୀ?
ମୁଁ ଖାଲି କନ୍ୟାଙ୍କୁ ଦେଖା କରିବା ପାଇଁ ଆସିଥିଲି। ଏଇ ଶାଢ଼ୀ ତ, ତାମାନେ ବାହାରେ ଯୋଉ ଝିଅ ଫୋନରେ କଥା ହେଇ କାନ୍ଦୁଥିଲେ ସିଏ ହିଁ କନ୍ୟା। ହାଏ।
ଚାଲ ଶେଫାଳି, ରେଡି ହେଇଯାଅ, ବେଦିକି ଯିବା ଟାଇମ୍ ହେଇଗଲାଣି।
ମତେ ଯାହା ଲାଗୁଛି ଇଏ ନିଶ୍ଚୟ କିଛି ଗୋଟେ ଟେନସନରେ ଅଛନ୍ତି।
ଯଜମାନେ କନ୍ୟାକୁ ରେଡି କରନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଯେମିତି ବି ହଉ କଥାଟା କ'ଣ ମତେ ଜାଣିବା ପାଇଁ ହବ। ସେ ଝିଅ ତାଙ୍କ ବାହାଘରରେ ଏତେ ମନ ଦୁଃଖ କ'ଣ ପାଇଁ କରିଛନ୍ତି? ଆଣ୍ଟି।
ଆରେ ଭୂମି ବେଟା, ବୋହୂକୁ ଦେଖିଲ?
ହଁ ଆଣ୍ଟି, ଆପଣଙ୍କ ବୋହୂ ବହୁତ ସୁନ୍ଦର।
ସେ ଖାଲି ସୁନ୍ଦର ନୁହେଁ ରେ, ଆମ ସମସ୍ତଙ୍କଠୁ ଅଧିକା ପାଠ ବି ପଢିଛି।
ଆଚ୍ଛା ଆଣ୍ଟି, ସଞ୍ଜୁ ଆଉ ଶେଫାଳିର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଆରେ ଲଭ୍ ଫଭ୍ କିଛି ନାହିଁ, ଆରେଞ୍ଜ ମ୍ୟାରେଜ। ହେଲେ ଏତେ ସବୁ ଜଲ୍ଦିରେ ହେଇଗଲା ଯେ ଆମେ ଠିକ୍ ସେ ଆରେଞ୍ଜ କରିପାରିଲୁନି। ହେଇପାରିଲାନି କ'ଣ, କରିବା ପାଇଁ ସୁଯୋଗ ପାଇଲୁନି।
ଆଚ୍ଛା ଆଣ୍ଟି, ଝିଅଙ୍କର ଫ୍ୟାମିଲି ମେମ୍ବର ମାନେ କୋଉଠି?
ସେମାନେ ଏଇଠି କୋଉଠି ଥିଲେ, ଏଇଠି ଦେଖ, ସେ ଠିଆ ହେଇଛନ୍ତି। ସେ ହେଉଛନ୍ତି ମୋ ସମୁଦି, ମାନେ ଝିଅର ବାପା ଆଉ ଝିଅର ମା ଆଉ ଝିଅର ବଡ଼ ଭଉଣୀ।
ଚାଲ, ମୁଁ ତମକୁ ତାଙ୍କ ସହିତ ମିଶେଇ ଦେଇକି ଆସିବି।
ଆରେ ଟିକେ ଶୁଣିଲ।
ଆସିଲ ମା।
ଆଣ୍ଟି କହିଲେ ଯେ ବାହାଘର ଜଲ୍ଦି ଜଲ୍ଦିରେ ଫାଇନାଲ ହେଲା, ହେଲେ କ'ଣ ପାଇଁ? ବାହାଘରଟା ଝିଅର ଇଚ୍ଛା ବିରୁଦ୍ଧରେ ହଉନି ତ? ନମସ୍କାର।
ହେଲା ମା, ହେଲା ହେଲା ହେଲା। ଆରେ ମା, ମୁଁ ତମକୁ ଚିହ୍ନି ପାରିଲିନି।
ମୁଁ ସଞ୍ଜୁଙ୍କ ଫ୍ରେଣ୍ଡ ଜୟ ପଟ୍ଟନାୟକଙ୍କ ୱାଇଫ୍ ଭୂମି।
ଓହୋ।
ହ୍ୟାଲୋ।
ହାଏ।
ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇପାରିବି?
ହଁ, କାହିଁକି ନୁହଁ, କୁହନ୍ତୁ।
ଏଇଠି ନୁହଁ, ସେପଟେ କଥା ହେଇପାରିବା?
ଠିକ୍ ଅଛି, ଚାଲନ୍ତୁ।
ଆକ୍ଚୁଆଲି ମୁଁ ତମ ଭଉଣୀ ବିଷୟରେ କିଛି ପଚାରିବା ପାଇଁ ଚାହୁଁଥିଲି। ତମ ଭଉଣୀ ସେ କରିଡର ପାଖରେ ଛିଡ଼ା ହେଇ କାନ୍ଦୁଥିଲେ କାହିଁକି? କ'ଣ କିଛି ଅସୁବିଧା ଅଛି କି?
ଦେଖନ୍ତୁ, ମୋତେ ଏମିତି ପଚାରିଲେ ପଚାରିଲେ ଆଉ ଏମିତି କଥା କାହାକୁ ବି ପଚାରିବେନି, କଥା ଉଠେଇବେନି।
କିନ୍ତୁ କଥାଟା କ'ଣ?
ମୋ ଭଉଣୀ ଏ ବାହାଘର ପାଇଁ ରାଜି ନୁହଁ, କିନ୍ତୁ ତାକୁ ଏ ବାହାଘର ପାଇଁ ରାଜି ହେବାକୁ ପଡ଼ିବ। ବାପା ବହୁତ ଭାବିଚିନ୍ତି ଏ ପ୍ରସ୍ତାବ ଠିକ୍ କରିଛନ୍ତି। ହେଲେ ଆମ ଶେଫାଳି ତା ପାଠ ପଢ଼ି ତା କ୍ୟାରିୟର ତିଆରି କରିବା ପାଇଁ ଚାହୁଁଥିଲା। ହେଲେ କ୍ୟାରିୟରକୁ ଦେଖିଲେ ଏ ଭଲ ପ୍ରସ୍ତାବ ଚାଲିଯିବ ନା। ପୁଅ ଘର ବହୁତ ପଇସା ବାଲା ଲୋକ, ସମସ୍ତଙ୍କ ଭାଗ୍ୟରେ ଏମିତି ଘର ମିଳେନି।
ହେଲେ ଇଏ ତ
ପ୍ଲିଜ୍, ଆପଣ ଆମର ଗେଷ୍ଟ ହିସାବରେ ହିଁ ରୁହନ୍ତୁ।
ବରକୁ ବେଦୀ ଉପରକୁ ଆଣନ୍ତୁ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବଂ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ଶ୍ରୀମତ ପଙ୍କଜ ବିସ୍ତର ହରିହରଂ ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତବାଳ ବରୁଣା ଧର୍ମାଧି ପାଳଂ ଗ୍ରହ।
ମୁଁ କେମିତି ଝୁଲେଇ କ'ଣ ପାଇଁ ଠିଆ ହେଇଛୁ?
ଜୟ, ସେ
କିଛି ଶୁଣିବାକୁ ଚାହୁଁନି ମୁଁ। ଏଇଟା ମୋ ଫ୍ରେଣ୍ଡର ବାହାଘର, ମୋ ଇଜ୍ଜତର କଥା। ମୁହଁରେ ଟିକେ ସ୍ମାଇଲ୍ ଆଣ। ବହୁତ ଡ୍ରାମା କରିସାରିଲୁଣି, ଆଉ ଡ୍ରାମା କରନି ପ୍ଲିଜ୍।
ଠିକ ସମୟରେ ପହଞ୍ଚିଲ କି ନାହିଁ?
ହଁ ବାପା, ଆମେ ଠିକଠାକ ପହଞ୍ଚି ଯାଇଛୁ। ହେଲେ ତମେ କୁହ, ତମେ କ'ଣ କରୁଛ?
ହଁ ମା, ହଁ, ସବୁ ଠିକ ଅଛି। ଜାଣିଛୁ ମା, ଝାନ୍ସୀ ମ୍ୟାଡ଼ାମ ମୋତେ କହିଲେ ରାତିରେ ଚାଇନିଜ ଖାଦ୍ୟ ତିଆରି କରିବା ପାଇଁ।
ଚାଇନିଜ? ହେଲେ ବାପା, ତମେ ତ।
ଆରେ ତୁ ଚିନ୍ତା କରନା, ମୁଁ ବି ତୋର ଭଳି ଡରି ଯାଇଥିଲି। ଏ ଯୋଉ ଆମ ଝିଅ ଜୟା, ସିଏ ସବୁ ସମସ୍ୟାର ସମାଧାନ କରିଦେଲା।
ଆଚ୍ଛା ବାପା।
କଣ ହେଲା ମା, କଣ କହୁଥିଲୁ ପରା, କହ।
ବାପା, ଏଠି ଯୋଉ ଝିଅର ବାହାଘର ହଉଛି ସେ ଝିଅ।
ଇଏ ତ ବଡ଼ ଭୁଲ କଥା, ଝିଅର ଇଚ୍ଛା ବିରୁଦ୍ଧରେ କେମିତି ବାହାଘର ହବ? କିନ୍ତୁ ଏସବୁ କହିବାର ଅଧିକାର ମୋର ନାହିଁ ରେ ମା, ମୁଁ ବି ତ ସେଇ ଭୁଲ କରିଛି ନା।
ବାପା, ବାପା, ତମେ ନିଜକୁ କାହିଁକି ଦୋଷ ଦଉଛ? ତମେ ତ ମତେ ମନା କରିଥିଲ, ମୁଁ ତ ମୋ ନିଜ ଇଚ୍ଛାରେ ବାହା ହେଇଛି।
ତଥାପି ତୁ ତ ତୋ ଅନ୍ତରରୁ ଚାହୁଁନଥିଲୁ ନା।